ସୁପ୍ରଭାତ ପିଲାମାନେ। ଆଉ କେମିତି ଅଛ? ସମସ୍ତେ ଭଲ ଅଛ ନା? ହଁ, ମୁଁ ବି ଭଲ ଅଛି। ଆଉ ତୁମେ ସବୁ କ'ଣ କରିବ ଏବେ? ପଢ଼ିବ? ହଁ, ଠିକ ଅଛି। ତାହେଲେ ଆମେ ପାଠ ପଢ଼ିବା। ତାହେଲେ ପାଠ ପଢ଼ିବା ଯେ, କିନ୍ତୁ ମୁଁ ଗୋଟେ କଥା କହିବି। ତମେ ସମସ୍ତେ ଗତ ବର୍ଷ କୋଉ କ୍ଲାସରେ ପଢୁଥିଲ? କେଜି କ୍ଲାସରେ। ହଁ, ସବୁ ମନେ ରଖିଛ। ଆଉ କେଜି କ୍ଲାସରେ ପଢୁଥିଲ, ଏବେ ପଢିବ କୋଉ କ୍ଲାସରେ? ୱାନ୍ କ୍ଲାସରେ। ବାପା, ତମେ ସବୁ କେତେ ବଡ଼ ପିଲା ହେଇଗଲଣି। ଆଉ ହଉ, ଠିକ ଅଛି। ତାହେଲେ ଆମେ କ୍ଲାସକୁ ତ ଯିବା। ତମେ ସବୁ ବହି ଆଣିଛ? ବହି ଦେଖିଛ ନା ତମ କ୍ଲାସର ବହି? ଦେଖ, ଏଇ ବହିଟା ଅଛି ନା ସମସ୍ତଙ୍କର? ହଁ, ସମସ୍ତଙ୍କର ଅଛି ନାଇଁ କି? ଦେଖ, ଏ ବହିଟାର ନାଁ କଣ? ଖୁସିରେ ଖୁସିରେ ଶିଖିବା। କଣ ବହିଟା ନା? ହଁ, ଖୁସିରେ ଖୁସିରେ ଶିଖିବା। ତାହେଲେ ଆମେ ଯାହା କରିବା କେମିତି କରିବା? ଖୁସିରେ ଖୁସିରେ କରିବା, ନାଇଁ କି? ହଁ, ଆମେ ଖୁସିରେ ଖୁସିରେ କରିବା। ତାହେଲେ କୋଉ କାମ କଲେ ତମେ ଖୁସି ପାଅ, ସବୁଠାରୁ ବେଶୀ ଖୁସି ହୁଅ? କଣ କଲେ? କିଏ କହିବ ତମମାନଙ୍କ ଭିତରୁ କୁହ। ଆଁ, ହଁ, ଖେଳିବାକୁ ଖୁବ ଭଲ ପାଅ। ଆଉ କଣ? ଗୀତ ବୋଲିବାକୁ ଭଲ ପାଅ। ଆଉ କଣ? ଗପ ଶୁଣିବାକୁ ଭଲ ପାଅ। ଆଉ କଣ କର? ଆଉ ସବୁ କଣ କର? ଆଚ୍ଛା, ପାଣିରେ ଖେଳିବାକୁ ବି ଭଲ ପାଅ। ଆଉ କେମିତି ଖେଳିବାକୁ ଭଲ ପାଅ? ବଲ୍ ଖେଳ। ଆଚ୍ଛା, ଆଉ କଣ ଖେଳ? ପ୍ରଜାପତି ଧର। ହଁ, କେମିତି ପ୍ରଜାପତି ଧର? ଛପି ଛପିକିରି, ନାଇଁ କି? ହଁ, ଆଉ କଣ କର? ଗୁଡି ଉଡାଅ। ବାহ, ତମେ ସବୁ କେତେ କାମ ଜାଣିଛ। କେତେ ଗୁଡି ଉଡେଇ ଶିଖିଛ? କରି ଶିଖିଛ ନା କରି ଶିଖିନ? ତାହେଲେ ଠିକ ଅଛି, ଆମେ ଗୁଡି କରିବା, ଗୁଡି ଉଡେଇବା, ଆଉ ସବୁ କରିବା। ଆଚ୍ଛା, ତମ ବହିଟା କେତେବେଳେ ତମେ ଖୋଲିକିରି ଦେଖିଛ? ଦେଖିଛ? ଆହା, ସମସ୍ତେ ଦେଖିଛ। ତାହେଲେ ମୁଁ ଆଜି ଯୋଉ ପୃଷ୍ଠା କହିବି, ତମେ ସେଇ ପୃଷ୍ଠା ବାହାର କରି ଦେଖେଇବ। ଦେଖ, ମୁଁ କୋଉ ପୃଷ୍ଠା ଖୋଲୁଛି। ଦେଖିଲ ନା? ଏଇଟା କୋଉ ପୃଷ୍ଠା? ସମସ୍ତେ ଦେଖିଲ? ହଁ, ଏ ପୃଷ୍ଠା ସମସ୍ତେ ଦେଖିଲ। ତମର ପାଠ 1ରେ ରହିଛି। ଏହି ପାଠ 1ରେ ଦେଖ, ତମ ଛବିରେ ସବୁ କଣ ସବୁ ରହିଛି? କଣ ସବୁ ରହିଛି ଦେଖୁଛ ନା? ତମ ନିଜ ବହିକି ବି ତମେ ଦେଖ। ଏ ବହିଟାକୁ ତ ଦେଖିଲ, ତମ ପାଖରେ ଯୋଉ ବହି ଅଛି ତାକୁ ଦେଖ। ସେଠି କଣ ଲେଖା ହେଇଛି? ବଡ ବଡ ଅକ୍ଷରରେ ଲେଖା ହେଇଛି। କଣ ଲେଖା ହେଇଛି? ଆମ ଛବି କଥା। କଣ ଲେଖା ହେଇଛି? ଆମ ଛବି କଥା। ଆମ ଛବି କଥା। ଆମ ଛବି ଆମ କଥା। ତାହେଲେ ଆମ ଛବିରେ କଣ ଅଛି? ଆମେ ତାକୁ କେମିତି କହିବା? ଆମ କଥାରେ କହିବା। ଆମେ ଛବି ଯାହାକୁ ଦେଖିବା ତାକୁ ଆମ କଥାରେ କହିବା, ନାଇଁ କି? ହଉ, ଠିକ ଅଛି। ତାହେଲେ ତମେ ଛବି ଦେଖ। ଛବିରେ ସବୁ କଣ ଅଛି? କଣ ଅଛି ଦେଖିଲ ନା? ଛବିରେ ପିଲାମାନେ ଖେଳୁଛନ୍ତି। ଆଉ କଣ କରୁଛନ୍ତି? ପ୍ରଜାପତି ଧରୁଛନ୍ତି। ଆଉ କଣ କରୁଛନ୍ତି? ଗୁଡି ଉଡାଉଛନ୍ତି। ଆଉ କଣ ଅଛି? ଚଢେଇ ମାନେ ଉଡି ଯାଉଛନ୍ତି। ଆଉ ପିଲାମାନେ ଫୁଲ ତୋଳୁଛନ୍ତି। ଆଉ କିଏ ଗଛରେ ଚଢୁଛନ୍ତି, ନାଇଁ କି? ଆଉ ଦୋଳିରେ ବି ଦି ଜଣ ବସିକିରି ଏପଟ ସେପଟ ହେଇ ବାଲାନ୍ସ ରଖିକିରି କେମିତି ଖେଳୁଛନ୍ତି, ନାଇଁ କି? ଆଉ କଣ ଅଛି? କୁକୁରଟିଏ ଅଛି। ତାକୁ କେମିତି ଆମେ ସମସ୍ତଙ୍କୁ କେମିତି ଭଲ ପାଇବା, ସେ କୁକୁରକୁ କେମିତି ଆଉଁସୁଛି, ନାଇଁ କି? ଏଇ ସବୁ ଜିନିଷ ରହିଛି। ତମେ ତାହେଲେ କୁହ, ତମ ବହିଟା ଦେଖିକିରି ତମ ବହିରେ ଏଇ ଯୋଉ ଛବିଟା ରହିଛି, ସେଇ ଛବିରେ କେତେ ଜଣ ତୁମ ଭଳି ପିଲାମାନେ ଅଛନ୍ତି? କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? 22 ଜଣ। ଠିକରେ ଗଣିଛ? ବାহ, କେମିତି ଗଣିଲ? କିଏ କହିବ ଦେଖିଆ? ପ୍ରଲିପ୍ତା, ତମେ କହିଦବ ନା? ହଁ, ଏ ବଢିଆ କହିବ ଆଉ। କହିଦିଅ, କହିଦିଅ, କହିଦିଅ। 22 ଜଣ କେମିତି ଗଣିଲ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ବାह, ବଢ଼ିଆ ବାଗରେ କହିଦେଲ ତମେ। ତାହେଲେ 22 ଜଣ ପିଲା ଅଛନ୍ତି, ନାଇଁ କି? ତମେ ସମସ୍ତେ ଦେଖିକିରି ଗଣିକିରି କହିଦେଲ। ଆଚ୍ଛା, ମୋର ଆଉ ଗୋଟେ କଥା, ଏଠି ଗଛରେ କୋଉ ରଙ୍ଗର ଫୁଲକୁ ପିଲାମାନେ ତୋଳୁଛନ୍ତି? କୋଉ ରଙ୍ଗର ଫୁଲ ତୋଳୁଛନ୍ତି କିଏ କହିବ? ଶୁଭମ, ତମେ କୁହ, କୋଉ ରଙ୍ଗର ଫୁଲ ତୋଳୁଛନ୍ତି? ନାଲି ରଙ୍ଗର ଫୁଲ ତୋଳୁଛନ୍ତି। ତମେ ରଙ୍ଗ ବି ଚିହ୍ନିଛ। ହା, ବଢିଆ ଆଉ, ରଙ୍ଗ ବି ଚିହ୍ନିଛ। ନାଲି ରଙ୍ଗର ଫୁଲ ତୋଳୁଛନ୍ତି, ନାଇଁ କି? ତମେ ସମସ୍ତେ ଜାଣିଛ। ସୁକାନ୍ତ, ତମେ କୁହ, କେତେ ଜଣ ପିଲା ଫୁଲ ତୋଳୁଛନ୍ତି? 3 ଜଣ ପିଲା ଫୁଲ ତୋଳୁଛନ୍ତି। ବାह, ବଢିଆ ହେଲା। ଆଉ ଏଇଠି ଝିଅ ପିଲା 4 ଜଣ କଣ କରୁଛନ୍ତି? କଣ କରୁଛନ୍ତି କିଏ କହିବ ଦେଖିଆ? ତମ ଭିତରୁ କିଏ କହିବ? ଖେଳୁଛନ୍ତି। କଣ ସେ ଖେଳଟା? ସେ ଖେଳଟା କିଏ ଜାଣିଛ? କଣ? ପୁଚି ଖେଳୁଛନ୍ତି। ବାह, ବଢିଆ ହେଲା। ତମେ ସମସ୍ତେ ସବୁ ଖେଳ ବି ଜାଣିଛ। ଆଚ୍ଛା, ପୁଚି ଖେଳୁଛନ୍ତି। ଆଉ କଣ ହଉଛି ଦେଖ, ଏଠି ବି 4 ଜଣ ପୁଅ, ସେମାନେ କଣ କରୁଛନ୍ତି? କି ଖେଳ ଖେଳୁଛନ୍ତି? ସେଇଟା କିଏ କହିବ ଦେଖିଆ? ଏଇଟା କିଏ କହିବ? ତମ ଭିତରୁ କିଏ କହିବ? ହଁ, ତମେ କହିବ? ସୋମନାଥ କହିବ? କୁହ, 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 ତମେ କୁହ, କଣ କହିବ? ଗୁଡି ଉଡଉଛନ୍ତି। ବଢିଆ, ବଢିଆ, ବଢିଆ। ଗୁଡି ବି ଉଡେଇଛନ୍ତି। ଆଚ୍ଛା, ଗୁଡି ଉଡେଇଲେ ତା ଉପରେ ଆଉ କିଏ ଉଡୁଛନ୍ତି କି? ଗୁଡି ଉପରେ କିଏ ଉଡୁଛି? ଚଢେଇ ଉଡୁଛନ୍ତି, ନାଇଁ କି? ଆଚ୍ଛା, କହିଲ ଦେଖି, କେତେଟା ଚଢେଇ ଉଡୁଛନ୍ତି? ତମ ଗୁଡି ପାଖେ ପାଖେ କେତେଟା ଚଢେଇ ଉଡୁଛନ୍ତି? କେତେଟା? 6ଟା। ବାह, ବଢିଆ, 6ଟା ଚଢେଇ ଉଡୁଛନ୍ତି। ଆଚ୍ଛା, କହିଲ ଦେଖି, କେତେଟା ଚଢେଇ ଗଛ ଡାଳରେ ବସିଛନ୍ତି? କେତେଟା? 4ଟା ଚଢେଇ ଗଛ ଡାଳରେ ବସିଛନ୍ତି, ନାଇଁ କି? ହଁ, ବଢିଆ ହେଲା। ଆଚ୍ଛା, ସେଇ ଗଛ କେତେଟା ବଡ ଗଛ ଏଠି ଅଛି ତମ ଛବିରେ? ତମେ ସବୁ ବଡ ଗଛ ଦେଖିଛ ତ? ହଁ, କେତେଟା ବଡ ଗଛ ଅଛି ତମ ଛବିରେ କହିଲ ଦେଖି? ତମ ବହିରେ ଯୋଉ ଛବି ରହିଛି, କେତେଟା ରହିଛି? 2ଟା, ନାଇଁ କି? ସେଇ 2ଟା ବଡ ଗଛରେ କଣ ସବୁ ରହିଛି? ପତ୍ର ରହିଛି, ନାଇଁ କି? ସେଇ ପତ୍ରର ରଙ୍ଗ କେମିତି କି? ସବୁଜ। ବାह, ତାହେଲେ ଏବେ କୁହ ତ, ତମେ ସବୁ ଯୋଉ ଗଛ ଗୁଡାକ ଦେଖୁଛ ତମ ଘର ପାଖରେ, ତମ ବାଡିରେ, ରାସ୍ତାରେ, ତା ରଙ୍ଗ କେମିତି? ହଁ, ସବୁଜ। ଏଇ ବର୍ଷା ଦିନରେ ଗଛର ସବୁ ପତ୍ର ଗୁଡାକ କେମିତି ଦେଖାଯାଏ? ସବୁଜ ରଙ୍ଗ ଦେଖାଯାଏ। ଆଚ୍ଛା, କହିଲ ଦେଖି, ସେଇ ବଡ ଗଛ ପାଖରେ ଆଉ ଛୋଟ ଗଛ ଅଛି ନା ନାହିଁ? ହଁ, ଅଛି। ଆହୁରି କେତେ ଛୋଟ ଗଛ ସବୁ ରହିଛି। ଆଚ୍ଛା କହିଲ ଦେଖି, ତମ ଯୋଉ ଫୁଲ ଗଛ ଦେଖୁଛ, ସେଇ ଫୁଲ ଗଛରେ ତମ ଭଳି ଦୁଇଟି କୁନି ପିଲା କଣ ଧରିବାକୁ ଯାଉଛନ୍ତି? କଣ ଧରିବାକୁ ଯାଉଛନ୍ତି? ପ୍ରଜାପତି ଧରିବାକୁ ଯାଉଛନ୍ତି। କେତେଟା ପ୍ରଜାପତି ବସିଛନ୍ତି ଦେଖିଲ, ଗଣିଲ ଦେଖିଆ, ତମ ଫୁଲ ଗଛରେ କେତେଟା ପ୍ରଜାପତି ଅଛନ୍ତି? କେତେଟା? ଛଅଟା ପ୍ରଜାପତି ଅଛନ୍ତି। କେତେ ଜଣ ପିଲା ଧରିବାକୁ ଯାଉଛନ୍ତି? ଦୁଇ ଜଣ ପିଲା ଧରିବାକୁ ଯାଉଛନ୍ତି, ଜଣେ ପୁଅ ଆଉ ଜଣେ ଝିଅ, ନାଇଁ କି? ତାହେଲେ ତମେ ଧରିବାକୁ ଯାଉଛ, ଆଉ ଜଣେ ଝିଅ ଏଠି କଣଟେ ଧରିକିରି ଡେଉଁଛନ୍ତି କି? ସ୍କିପିଂ। ବାহ, ବଢିଆ ହେଲା। ତମେ ସବୁ ଶିଖିଛ, ଦେଖିଛ। ଆଉ ଏଠି ଆମ କୁନି ପିଲାଟେ କାହାକୁ ଆଉଁସୁଛି? ଟିପୁକୁ, ନାଇଁ? ବାহ, ଟିପୁ। ଟିପୁ କିଏ କି? କୁକୁର, ନାଇଁ? ହଁ। ଆଉ ତା ପାଖରେ କଣ ରଖିଛି? ବଲ୍ ରଖିଛି। ଆଉ କଣ ରଖିଛି? ବ୍ୟାଟ୍ ବି ରଖିଛି। ତମେ ସବୁ ବ୍ୟାଟ୍ ବଲରେ ଖେଳି ଶିଖିଛ ନା? ଏଇଲୋ, ସବୁ ଖେଳି ଶିଖିଛନ୍ତି। କେତେ ବଢିଆ ପିଲା। ଆଉ କଣ ଅଛି? ଆଉ କଣ ଦେଖୁଛ? ଆଉ କଣ ଦେଖୁଛ? କିଏ କହିବ ଆଉ ଗୋଟେ କଣ କହୁଛି? ହଁ, ଚକ ଗଡଉଛି। ତମ ଭଳି କୁନି ପିଲାଟା ଚକ ଧରି ଗଡଉଛି। ତମେ ଚକ ଧରି କେବେ ଗଡେଇ ଶିଖିଛ? ହେଇଲୋ, କହିଦେଲାଣି ଯେ ଆମ ଚକ ଧରି ସେ ଗଡେଇ ଶିଖୁଛି। ବଢିଆ ହେଲା, ସେ ବି ଚକ ଧରି ଗଡେଇ ଶିଖୁଛି। ଆଉ କଣ ଦେଖୁଛ? ଆଉ ତାହେଲେ କଣ ଆମେ ଛାଡ଼ିଲେ? କିଏ କହିବ? କିଏ କହିବ? ଆମେ କାହାକୁ କାହା କଥା ବିଲକୁଲ କହିନେ। କିଏ ସେ? ଏଇ ଗଛ ଚଢୁଛି ତୁମ ଭଳି ଜଣେ କୁନି ପିଲା। ତମେ ସବୁ ଗଛ ଚଢି ଶିଖିଛ ତ? ଶିଖିଛ? ବା, ଗଛ ବି ଚଢି ଶିଖି ଯାଇଛ। ଆଚ୍ଛା, ଗଛ ଚଢି କଣ କର? ଆମ୍ବ ପାର? ହଁ, ଆମ୍ବ ତ ଆଉ ନାହିଁ। ଆମ୍ବ ଆଉ ଅଛି ଗଛରେ? ନାଇଁ, ଆମ୍ବ ହେଲେ ଖାଇବ, ନାଇଁ କି? ହଉ, ଠିକ ଅଛି। ଆଉ କଣ ଅଛି? ଜଣେ ଦୌଡ଼ି ଦୌଡ଼ି ଯାଇକିରି କଣ କରୁଛନ୍ତି? ଗୁଣ୍ଡୁଚି ମୂଷା ଧରୁଛନ୍ତି, ନାଇଁ କି? ଗୁଣ୍ଡୁଚି ମୂଷା ତମେ ସବୁ ଦେଖିଛ ନା? ହଁ। ତା ଉପରେ କଣ ଅଛି? ଗୁଣ୍ଡୁଚି ମୂଷାର ପିଠିରେ କଣ ଅଛି? ତିନିଟା ଗାର ଅଛି। ସେ ତିନିଟା ଗାର ଜାଣିଛ ନା କଣ? ଜାଣିଛ? ଜାଣିନ? ହଉ, ଠିକ ଅଛି, ମୁଁ କହିବି ତମକୁ ସେ କଥା କହିବି। ଗୁଣ୍ଡୁଚି ମୂଷା ପିଠିରେ କେମିତି ତିନିଟା ଗାର ହେଲା, କିଏ ସେ ଗାର ତିନିଟା ତା ପିଠିରେ ଦେଇଦେଇଛି? ସେ ଗାର କଥା ଶୁଣିବ ନା? ହଉ ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ କହିବି, ଟିକେ ସରୁ ଏଇଟା, ତାପରେ ତମକୁ କହିବି। ଆଉ କଣ ରହିଛି? ଘର ଅଛି, ନାଇଁ କି? ପିଲାମାନେ ଖେଳି ସାରିକିରି କଣ କରୁଛନ୍ତି? ଘରକୁ ଫେରୁଛନ୍ତି, ନାଇଁ କି? ଘରକୁ ସବୁ ଫେରିବେ। ତମେ ପାଠ ପଢି ସାରିଲେ ଘରକୁ ଯାଅ, ଖେଳି ସାରିଲେ ଘରକୁ ଆସ, ସନ୍ଧ୍ୟାବେଳେ ଘରେ ବସି ପ୍ରାର୍ଥନା କର, ରାତିରେ ଘରେ ଶୁଅ, ଖାଅ, ପାଠ ପଢ, ନାଇଁ ଘରେ ସବୁ କର। ସେମାନେ ବି ସେମିତି ଖେଳିକିରି ତାଙ୍କ ଘରକୁ ଯିବେ ନା, ସେଇଥିପାଇଁ ତାଙ୍କର ଘର ବି ଅଛି, ସେମାନେ ଘରକୁ ଯାଉଛନ୍ତି। ଏ ହେଲା ଆମ ଛବି କଥା। ଏବେ ତାହେଲେ ମୁଁ ତ କହିଲି, ତମେ ସବୁ ଶୁଣିଲ, ନାଇଁ କି? ତମେ ଏବେ ଶୁଣି ସାରିଲଣି। ଏବେ କଣ କରିବା? କଣ କରିବା? କିଛି କରିବା ନା ସେମିତି ଶୁଣିକିରି ଖାଲି ପଳେଇବା? କରିବା, କଣ କରିବା? ଲେଖିବା। ବା, କହିଲାଣି ଶୁଭମ ଲେଖିବାକୁ। ଆମେ ତାହେଲେ ଲେଖିବା। କଣ ଲେଖିବା? କଣ ଲେଖିବା? ଆମ ଛବି ଆମ କଥା, ନାଇଁ କି? ଆମ ଛବି ଆମ କଥା ଲେଖିବା।
ପ୍ରଥମ ପାଠ ଆମ ଛବି ଆମ କଥା, ନାଇଁ କି? ଆଚ୍ଛା, ଏକରେ କହିବ ଆମ ଛବିରେ କେତେ ଜଣ ପିଲା ଅଛନ୍ତି? ଏବେ ଶୁଣିଥିଲ, କହିବ କେତେ ଜଣ? କେତେ ଜଣ? 22 ଜଣ। ଛବିରେ କେତୋଟି ଚଢ଼େଇ ଅଛନ୍ତି? କେତୋଟି? 10ଟି। 10ଟି ଚଢ଼େଇ ଅଛନ୍ତି। କି ରଙ୍ଗର ଫୁଲ ତୋଳୁଛନ୍ତି? କି ରଙ୍ଗର ଫୁଲ ତୋଳୁଛନ୍ତି? ନାଲି ରଙ୍ଗର ଫୁଲ ତୋଳୁଛନ୍ତି। ଲାଲ ରଙ୍ଗର ଫୁଲ ତୋଳୁଛନ୍ତି, ନାଇଁ କି? କେତେ ଜଣ ପିଲା ପ୍ରଜାପତି ଧରୁଛନ୍ତି? କେତେ ଜଣ ପିଲା ପ୍ରଜାପତି ଧରୁଛନ୍ତି? କେତେ ଜଣ? 2 ଜଣ। ଆଉ କିଏ ଅଣ ପ୍ରଶ୍ନ ରହିଲା ଆମର? କିଏ କହିବ? କିଏ କଣ? ହଁ, କୁହ କୁହ କୁହ, ତମେ କହିବ ନା, କହିଦିଅ। 4 ଜଣ ପିଲା, 4 ଜଣ ଝିଅ ପିଲା କି ଖେଳ ଖେଳୁଛନ୍ତି? ପୁଚି ଖେଳ ଖେଳୁଛନ୍ତି। ଆଉ କିଏ କାହା କିଏ କିଏ ଅଛନ୍ତି? ଆଉ କିଏ ଅଛନ୍ତି? ତାହେଲେ ଏଇ ଛବିରେ କଣ କଣ ସବୁ ଖେଳ ରହିଛି, ସେଇ ଖେଳ ଗୁଡାକ ନାଁ ଲେଖିବା ଆମେ। ଆମ ଛବିରେ କି କି ଖେଳ ଅଛି? କି କି ଖେଳ ଅଛି? କି କି ଖେଳ ଅଛି? ଦୋଳି ଅଛି, ନାଇଁ କି? ଦୋଳି ଆଉ ବଲ୍, ଚକ, ଚକ ଗଡ଼େଇବା, ପୁଚି ଆଉ ଗୁଡ଼ି ଉଡ଼େଇବା।
ଇତ୍ୟାଦି ରହିଛି, ନାଇଁ କି? ହଁ, ତାହେଲେ ତମେ ଆଉ ସବୁ ଖେଳ ନାଁ ଜାଣିଛ ନା? ଜାଣିଛ? ତାହେଲେ କହିଦିଅ ଏବେ। ମୁଁ ତ ଆମ ବହିରେ ଥିଲା, ଆମ ଏଇ ଛବିରେ ଥିଲା ସବୁ ଯେଉଁ ଖେଳ, ମୁଁ ସେଇ ଖେଳ ନାଁ କହିଲି। ତମେ ଏବେ କୁହ ଆଉ କୋଉ ଖେଳ ସବୁ ରହିଛି। ଦେଖିଦିଅ, ଛବିରେ ଏଇ ସବୁ ଖେଳ ରହିଛି, ମୁଁ କହିଲି। ଏବେ ତମେ କୁହ ଆଉ କଣ ଖେଳ ତମେ ନାଁ ଜାଣିଛ? କଣ ଜାଣିଛ? ଲୁଚକାଳି, ବଢିଆ ହେଲା। ଆଉ ଲୁଚକାଳି, ଆଉ କଣ? ଆଉ କଣ? ଫୁଟବଲ। ଫୁଟବଲ ବି ଖେଳ ଖେଳି ପାରନି ନାଇଁ? ବଡ ହେଲେ ଖେଳିବ। ହଉ, ଠିକ ଅଛି। ଆଉ କଣ? କବାଡି ନାଇଁ? ଆଉ କଣ? ଆଉ କଣ? ଆଉ କଣ? କିଏ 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 ଆଉ ଖେଳ ଜାଣିନ? ଜାଣିଛ ଡିଆଁ ଡେଇଁ ଖେଳ ନାଇଁ କି? ହଉ, ତମେ ଆଉ ଖେଳ ଜାଣିଛ? ଆଉ ଖେଳ ମାକୁ ମାମାକୁ ପଚାରିକିରି ଆଉ ଲେଖିଦବ, କହିଦବ। ମୁଁ ତମକୁ ଘରକୁ ଗୋଟେ ପାଠ ଦେବି। ଗପ ଶୁଣିବ? ହଁ, ଠିକ ଅଛି, ଠିକ ଅଛି। ଗପ ଶୁଣି ସାରିଲେ ଲେଖିବା ପାଠ। ହଉ, ଠିକ ଅଛି, ଗପଟେ ଶୁଣିବା। ଆମେ କୋଉ ଗପ ଶୁଣିବା କହିଥିଲେ? କୋଉ ଗପ? ଗୁଣ୍ଡୁଚି ପିଠିରେ କେମିତି ତିନିଟା ଗାର ହେଲା। ଏଇ ଯୋଉ ଗୁଣ୍ଡୁଚି ପିଠିରେ ଯୋଉ ତିନିଟା ଗାର ତମେ ଦେଖୁଛ, ଆକୁ କିଏ ତାଙ୍କ ପିଠିରେ କିଏ ଦେଇଥିଲେ ସେଇ କଥା ଜାଣିବ, ଶୁଣିବ? ତାହେଲେ ଠିକ ଅଛି, ଶୁଣ। ତମେ ସମସ୍ତେ ଶ୍ରୀରାମଙ୍କ ନାଁ ଶୁଣିଛ ନା? ହଁ, ଶ୍ରୀରାମଙ୍କ ନାଁ ସମସ୍ତେ ଶୁଣିଛ, ତାହେଲେ ଠିକ ଅଛି। ଶ୍ରୀରାମ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ଅଯୋଧ୍ୟାର ରାଜା ଦଶରଥ, ତାଙ୍କ ପୁତ୍ର ହଉଛନ୍ତି ଚାରି ଜଣ ଥିଲେ। ସବୁଠାରୁ ଜ୍ୟେଷ୍ଠ ହଉଛନ୍ତି ବଡ଼। ଜ୍ୟେଷ୍ଠ ଜାଣିଛ ନା? ବଡ଼। ସେ ବଡ଼ ଯିଏ, ସିଏ ହଉଛନ୍ତି ଶ୍ରୀରାମ। ସିଏ ତାଙ୍କ ପିତୃ ସତ୍ୟ ପାଳନ ପାଇଁ 14 ବର୍ଷ ବନବାସ ଯାଇଥିଲେ। ସେଇ ବନବାସ ଗଲାବେଳେ ତାଙ୍କ ସାଙ୍ଗରେ ତାଙ୍କ ଭାଇ ଲକ୍ଷ୍ମଣ ଆଉ ତାଙ୍କ ସହଧର୍ମିଣୀ ସୀତା ଦେବୀ ତାଙ୍କ ସାଙ୍ଗରେ ଯାଇଥିଲେ। ତାଙ୍କ ସାଙ୍ଗରେ ଯାଇଥିଲେ। ସିଏ ଯେତେବେଳେ ଜଙ୍ଗଲରେ ଯାଇ ରହିବାକୁ, ପିତୃଙ୍କର ତାଙ୍କ ସତ୍ୟ ଥିଲା, ସେ ଜଙ୍ଗଲରେ ରହିବେ। ସେ ଜଙ୍ଗଲରେ ଯାଇ ରହିଲେ। ଜଙ୍ଗଲରେ ଥିବା ସମୟରେ ସୀତାଙ୍କୁ ଲଙ୍କାର ରାଜା ରାବଣ ଚୋରି କରି ନେଇଥିଲା। ତେଣୁ ସୀତାଙ୍କୁ ଖୋଜି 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 ତାଙ୍କର ସନ୍ଧାନ ପାଇଲେ। ତେଣୁ କିଏ ସନ୍ଧାନ ଦେଇଥିଲେ? ହଁ, ହନୁମାନ ନାଇଁ, ବୀର ହନୁମାନ। ବୀର ହନୁମାନ ସନ୍ଧାନ ଦେଇଥିଲେ। ସେଇ ଲଙ୍କାକୁ ଯିବେ, ସୀତାଙ୍କୁ ଆଣିବେ, ତାହେଲେ କ'ଣ କରିବେ? ଲଙ୍କାକୁ ଯିବାକୁ ହେଲେ ସମୁଦ୍ର ପଡ଼ିବ। ସମୁଦ୍ର ତ ପାରି ହେଲେ ଯିବେ। ସମୁଦ୍ରରେ କେମିତି ଯିବେ? ସମୁଦ୍ରରେ କ'ଣ ଥାଏ କିରେ? ହଁ, ପାଣି। ସେଇ ପାଣିରେ ତ ଆଉ ଯାଇପାରିବେନି। ତେଣୁ କ'ଣ କରିବେ? ପାଣିରେ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ବନ୍ଧ। ବଢ଼ିଆ ହେଲା ଆଉ, ବନ୍ଧ କରିବେ। ତାହେଲେ କେମିତି ବନ୍ଧ କରିବେ? ତାହେଲେ ସମସ୍ତେ ଲାଗିଲେ। କିଏ କିଏ? ସେଠୁ ସେ ତ ଜଙ୍ଗଲରେ ରହୁଥିଲେ, ତାଙ୍କ ପାଖରେ ତ ଆଉ କେହି ନଥିଲେ। ତେଣୁ ତାଙ୍କ ପାଖରେ କିଏ ଥିଲେ? ତାଙ୍କର ଯିଏ ହନୁମାନ ଥିଲେ, ମାଙ୍କଡ଼ ଯେତେ ସେମାନେ ଥିଲେ, ଭାଲୁ ଥିଲେ, ଆଉ ଏମାନେ ସବୁ ଲାଗିକିରି ସମୁଦ୍ରରେ ବନ୍ଧ କରିବାକୁ ଗଲେ। ବନ୍ଧ ହେଲା, ତା ପାଇଁ ଆହୁରି କେତେ ଜିନିଷ ଦରକାର ହେଲା। ସେଗୁଡ଼ାକ ତ କହିଲେ ବହୁତ ହେଇଯିବ, ମୁଁ ଖାଲି ଗୁଣ୍ଡୁଚି କଥା କହୁଛି। ସେଇ ଯେତେବେଳେ ବନ୍ଧ ହଉଥିଲା, ସେଇ ବନ୍ଧରେ ସମସ୍ତେ କରୁଥିଲେ। ସେଇଠି ପାଖରେ ଏଇ ଗୁଣ୍ଡୁଚି ମୂଷାଟା କ'ଣ କରୁଥିଲା? ତାର ବୁଲୁଥିଲା। କହିଲା, ଏ ପ୍ରଭୁଙ୍କର କାମ ହଉଛି, ଏତେ ବଡ଼ କାମ ହଉଛି, ଗୋଟେ ବନ୍ଧ ତିଆରି ହଉଛି, ତାହେଲେ ମୁଁ ଟିକେ ଟିକେ ବନ୍ଧରେ ଯଦି ସାହାଯ୍ୟ କରନ୍ତି ତାହେଲେ ଭାରି ଭଲ ହୁଅନ୍ତା। କହିଲା, ମୁଁ ତ ଏଡ଼ିକି ଟିକିଏ ଯିବ, ମୁଁ କି ସାହାଯ୍ୟ କରିବି? ମୁଁ କ'ଣ ପଥର ବୋହିକିରି ନେଇ ପକେଇ ପାରିବି? ପାରିବିନି। ସେଠୁ କ'ଣ କଲା? ସେଇ ସମୁଦ୍ର କୂଳରେ କ'ଣ ଥାଏ? ବାଲି। ବଢ଼ିଆ କଥା ଆଉ, ବାଲି। ସେଇ ବାଲିରେ ସେ କ'ଣ କଲା, ଯାଇକିରି ଗଡ଼ିଗଲା। ଗଡ଼ିଗଲା ବେଳକୁ ତା ଲୋମରେ ସବୁ ବାଲି ଗୁଡ଼ାକ ଲାଗିଗଲା। ବାଲି ଗୁଡ଼ାକ ଲାଗିଗଲା ପରେ ସେମାନେ ଯେଉଁ ପଥର ପକେଇଦେଲେ, ଇଏ ଯାଇକିରି ସେ ପଥର ଉପରେ ଝାଡ଼ି ହେଇ ପଡ଼ିଲା। ପୁଣି ଆସେ, ବାଲିରେ ଗଡ଼ିଯାଏ, ପୁଣି ଲାଗିଗଲେ ପୁଣି ଯାଇ ପଥର ଉପରେ ବସିକିରି ଝାଡ଼ି ହେଇ ପଡ଼େ। ଏମିତି ବାଲି କଣା ଗୁଡ଼ା, ବାଲି ଗୁଡ଼ାକ ସବୁ ଛୋଟ ଛୋଟ ବାଲି ତା ଲୋମରେ ଲାଗିକିରି ସେଠି ପଡ଼େ। ଏମିତି ପଡ଼ିଲା ଭିତରେ ସେ ସେଇଠୁ ଏଇଭଳି କରୁଛି। ଶ୍ରୀରାମ ବହୁତ ଦୂରେ ସେଇ ପାଖରେ ବସିକିରି ଏଇସବୁ ଦୃଶ୍ୟ ଦେଖୁଥିଲେ। ସିଏ ହସିଦେଲେ ଆଉ କହିଲେ, ଦେଖ ଗୁଣ୍ଡୁଚି ଗୋଟେ ଛୋଟ ଜୀବ ହେଲେ ବି ସିଏ କେମିତି ଭଗବାନଙ୍କ କାମରେ, ଏଇ ସୃଷ୍ଟିର କାମରେ ସାହାଯ୍ୟ କରୁଛି। ତେଣୁ ସିଏ କ'ଣ କଲେ, ତାକୁ ତା ପାଖକୁ ଆସି ତା ପିଠିରେ ତିନି ଆଙ୍ଗୁଳି ବସେଇ ଦେଲେ। ତାଙ୍କ ତିନି ଆଙ୍ଗୁଳି ଆଉଁସି ଦେଲା ଭିତରେ ତାଙ୍କର ତିନିଟା ଆଙ୍ଗୁଠି ତାଙ୍କ ପିଠିରେ ଲାଗିଗଲା। ଲାଗିଯିବାରୁ ସେଇ ଚିହ୍ନଟା ଏ ପର୍ଯ୍ୟନ୍ତ ରହିଛି। ଏଇଟା କୋଉ ଯୁଗର କଥା କୁହାହଉଛି ଜାଣିଛ ନା? ତ୍ରେତୟା ଯୁଗରେ ଶ୍ରୀରାମ ଆସିଥିଲେ, ହେଲା। ତେଣୁ ଶ୍ରୀରାମଙ୍କର ଅଙ୍ଗୁଷ୍ଠିର ଚିହ୍ନ ହଉଛି ଏଇ ଗୁଣ୍ଡୁଚି ପିଠିରେ ଅଛି। ଶୁଣିଲ ନା ଗପ? ଆଚ୍ଛା, ଗପ ଶୁଣି ସାରିଲ, ଏବେ ଆମେ ପ୍ରଶ୍ନ ଲେଖିବା। ହଁ, ଏବେ ପ୍ରଶ୍ନ ଲେଖିବା। ତାହେଲେ କ'ଣ ପ୍ରଶ୍ନ ଲେଖିବା? ତାହେଲେ ଆମେ ଆକୁ ଲିଭେଇ ଦେବା, ପୁଣି ପ୍ରଶ୍ନ ଲେଖିବା। ତୁମ ପାଇଁ କାମ। ତାହେଲେ ଏଇଟା ହଉଛି ତୁମ ପାଇଁ କାମ। ତୁମ ପାଇଁ କାମ କଣ ହେଲା? ତୁମେ କି କି ଖେଳ ଜାଣିଛ ତାହାର ନାମ ଲେଖ। ତାପର ପ୍ରଶ୍ନ କଣ? ତାପର ପ୍ରଶ୍ନ, କେତେ ଜଣ ପିଲା ଫୁଲ ତୋଳୁଛନ୍ତି? କେତୋଟି ବଡ଼ ଗଛ ଅଛି? ଏତିକି ହଉଛି ତମ ପାଇଁ କାମ। କାଲିକି ସମସ୍ତେ କରିଦେଇଥିବ ତ? ଠିକ ଅଛି। ପୁଣି ଆସିଲେ ଆମେ ଏ ପ୍ରଶ୍ନର ଉତ୍ତର କଥା ହେବା, ତାପରେ ପୁଣି ଆଉ କ'ଣ ଅଛି ପଢିବା। ଏବେ ଯିବା। ବନ୍ଦେ ମାତରମ୍।